ରାଜ୍ୟର ଆଉ 8 କରୋନା ରୋଗୀଙ୍କର ଟ୍ରାଭେଲ ହିଷ୍ଟ୍ରିର ଚିନ୍ତାଜନକ ତଥ୍ୟ ଆସିଛି। ଯାଜପୁରର 6 ଜଣଙ୍କଠାରେ ପ୍ରାୟ ମାସେ ପର୍ଯ୍ୟନ୍ତ ଦେଖାଦେଇ ନଥିଲା କରୋନାର ଲକ୍ଷଣ। ସେପଟେ ସୁନ୍ଦରଗଡ଼ର 2 ନୂଆ ଆକ୍ରାନ୍ତଙ୍କ ସହିତ 51 ନମ୍ବର ନିଜାମୁଦ୍ଦିନ ଫେରନ୍ତାଙ୍କର ଲିଙ୍କ ଥିବା ଅନୁମାନ କରାଯାଉଛି। ଯାଜପୁର ଜିଲ୍ଲାର ନୂଆ 6 ଆକ୍ରାନ୍ତଙ୍କ ସହିତ ସୁନ୍ଦରଗଡ଼ର ନୂଆ 2 ଆକ୍ରାନ୍ତଙ୍କର ଗସ୍ତ ବିବରଣୀ ପ୍ରକାଶ କରିଛନ୍ତି ରାଜ୍ୟ ସରକାର। କେସ୍ ନମ୍ବର 95ରୁ 102 ପର୍ଯ୍ୟନ୍ତ 8 ଜଣ ଆକ୍ରାନ୍ତଙ୍କର ତଥ୍ୟ ଦିଆଯାଇଛି। ସେଥିରୁ ଜଣାପଡ଼ିଛି ଯେ ଯାଜପୁର ଜିଲ୍ଲାର 6 ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା ଏବଂ ସେମାନଙ୍କଠାରେ କୌଣସି ଲକ୍ଷଣ ପ୍ରକାଶ ପାଇନଥିଲା। କେବଳ ପଶ୍ଚିମବଙ୍ଗରୁ ଫେରିଥିବାରୁ ସେମାନଙ୍କର ନମୁନା ପରୀକ୍ଷା ହୋଇଥିଲା ଏବଂ ସେମାନେ ପଜିଟିଭ୍ ଜଣାପଡ଼ିଥିଲେ। ତେବେ ସେହିପରି ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଗୁଡ଼ୁଗୁଡ଼ ଜ୍ୱରର 101 ଏବଂ 102 ନମ୍ବର ଆକ୍ରାନ୍ତ 69 ନମ୍ବର ଆକ୍ରାନ୍ତଙ୍କ ଦ୍ୱାରା ସଂକ୍ରମିତ ହୋଇଥିବା ଅନୁମାନ କରାଯାଉଛି। 101 ନମ୍ବର ଆକ୍ରାନ୍ତ ତାଙ୍କ ନିକଟ ସମ୍ପର୍କୀୟ ହୋଇଥିବା ବେଳେ 102 ନମ୍ବର ଆକ୍ରାନ୍ତ ତାଙ୍କ ପଡ଼ୋଶୀ। ଅନ୍ୟପଟେ ଦେଖିବାକୁ ଗଲେ 69 ନମ୍ବର ଆକ୍ରାନ୍ତ ପୂର୍ବରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ପଡ଼ୋଶୀ ବୋଲି ଦର୍ଶାଯାଇଥିଲା। ପୂର୍ବରୁ ବିଶ୍ରା ଅଞ୍ଚଳର 51 ନମ୍ବର ଆକ୍ରାନ୍ତ ନିଜାମୁଦ୍ଦିନ ଜାଇ ଏବଂ 52 ନମ୍ବର ଆକ୍ରାନ୍ତ ତାଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିଲେ। କରୋନା ଭୂତାଣୁର ପ୍ରାଦୁର୍ଭାବକୁ ଦେଖି ଯାଜପୁର ଜିଲ୍ଲାର 5ଟି ବ୍ଲକ ସହିତ ଯାଜପୁର ପୌରପାଳିକାର ସମଗ୍ର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଜିଲ୍ଲା ପ୍ରଶାସନ ସମେତ ଯାଜପୁର ବ୍ଲକ ସମେତ ଦଶରଥପୁର ବ୍ଲକର ବିଞ୍ଝାରପୁର ବ୍ଲକ, କୋରେଇ ବ୍ଲକ, ବରୀ ବ୍ଲକକୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଛି। ଆଜି ଦିନ 12ଟାରୁ 29 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରେ ରଖିବା ସହିତ ସଟ୍ଡାଉନ୍ ଭଳି ସ୍ଥିତି ବଳବତ୍ତର ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମୟରେ ସମ୍ପୃକ୍ତ ଅଞ୍ଚଳରେ କେବଳ ଔଷଧ ଦୋକାନ ଖୋଲା ରହିପାରିବ, ଅନ୍ୟ ସମସ୍ତ ପ୍ରତିଷ୍ଠାନ ବନ୍ଦ ରହିବ। କ୍ୱାରେଣ୍ଟିନ୍ରେ ଥିବା ବ୍ୟକ୍ତିଙ୍କ ନମୁନା ସଂଗ୍ରହକୁ ତ୍ୱରାନ୍ୱିତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ତେବେ 30 ତାରିଖଠାରୁ ସକାଳ 6ଟାରୁ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ପୂର୍ବ ଆଦେଶ ଅନୁସାରେ ନିର୍ଦ୍ଧାରିତ ଦୋକାନଗୁଡ଼ିକ ଖୋଲା ରହିପାରିବ ବୋଲି ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାପାଳ।